ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ କରିବାକୁ ପୋଲିସର ଯୋଜନା। ମାଲକାନଗିରି ବିଏସ୍ଏଫ୍ କାର୍ଯ୍ୟାଳୟରେ ବସିଲା ରୁଦ୍ଧଦ୍ୱାର ବୈଠକ। ବିଏସ୍ଏଫ୍ ଏବଂ ପୋଲିସର ମିଳିତ ଅଭିଯାନ ଦ୍ୱାରା ଏବେ ଜିଲ୍ଲା ଲାଲବାହିନୀ ସଂକୁଚିତ ହେଉଛି। ଆଗାମୀ ଦିନରେ ନୂଆ ରଣନୀତି ଦ୍ୱାରା ନକ୍ସଲ ଦମନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ଗୋଇନ୍ଦା ବିଭାଗ ଅତିରିକ୍ତ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ବିଏସ୍ଏଫ୍ର ଆଇଜି ଡିକେ ଶର୍ମା, ଗୋଇନ୍ଦା ବିଭାଗ ଡିଆଇଜି ଅନିରୁଦ୍ଧ ସିଂ, ବିଏସ୍ଏଫ୍ର ଅପରେସନ ଆଇଜି ଧୀରେନ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ କୋରାପୁଟ ଏବଂ ମାଲକାନଗିରି ଏସ୍ପି ଉପସ୍ଥିତ ମଧ୍ୟ ରହିଥିଲେ। ଗତ କିଛି ଦିନ ମଧ୍ୟରେ ମାଲକାନଗିରିରୁ 1 କ୍ୱିଣ୍ଟାଲରୁ ଅଧିକ ଜିଲେଟିନ୍, ଲ୍ୟାଣ୍ଡମାଇନ୍ ଏବଂ କୋଡେକ୍ସ ତାର, 303 ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ପୋଲିସ କହିଛି। ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ କରିବାକୁ ପୋଲିସର ଯୋଜନା। ମାଲକାନଗିରି ବିଏସ୍ଏଫ୍ କାର୍ଯ୍ୟାଳୟରେ ବସିଲା ରୁଦ୍ଧଦ୍ୱାର ବୈଠକ। ବିଏସ୍ଏଫ୍ ଏବଂ ପୋଲିସର ମିଳିତ ଅଭିଯାନ ଦ୍ୱାରା ଏବେ ଜିଲ୍ଲା ଲାଲବାହିନୀ ସଂକୁଚିତ ହେଉଛି। ଆଗାମୀ ଦିନରେ ନୂଆ ରଣନୀତି ଦ୍ୱାରା ନକ୍ସଲ ଦମନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ଗୋଇନ୍ଦା ବିଭାଗ ଅତିରିକ୍ତ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ବିଏସ୍ଏଫ୍ର ଆଇଜି ଡିକେ ଶର୍ମା, ଗୋଇନ୍ଦା ବିଭାଗ ଡିଆଇଜି ଅନିରୁଦ୍ଧ ସିଂ, ବିଏସ୍ଏଫ୍ର ଅପରେସନ ଆଇଜି ଧୀରେନ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏବଂ କୋରାପୁଟ ଏବଂ ମାଲକାନଗିରି ଏସ୍ପି ଉପସ୍ଥିତ ମଧ୍ୟ ରହିଥିଲେ। ଗତ କିଛି ଦିନ ମଧ୍ୟରେ ମାଲକାନଗିରିରୁ 1 କ୍ୱିଣ୍ଟାଲରୁ ଅଧିକ ଜିଲେଟିନ୍, ଲ୍ୟାଣ୍ଡମାଇନ୍ ଏବଂ କୋଡେକ୍ସ ତାର, 303 ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ପୋଲିସ କହିଛି।